ରାସ୍ତା ନଥିବାରୁ ଗର୍ଭବତୀ ମାକୁ ଚଲାଗଲା 1 କିଲୋମିଟର। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। କାଦୁଅ ପଚ ପଚ ଭିଡ଼ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଆଉ କିଛି ମହିଳା ହାତ ଧରି ଚଲାଇ ଆଣୁଛନ୍ତି। ଝିପିଝିପି ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ଏହି ଗର୍ଭବତୀ ମା ଜଣଙ୍କ ଅବସ୍ଥା କ'ଣ ହେବ ଅନୁଭବ କରନ୍ତୁ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଲାଞ୍ଜି ପଞ୍ଚାୟତର କେଲାପଡ଼ା ଗ୍ରାମର। ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ 5 ପରିବାର ରୁହନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ସେମାନେ ବର୍ଷାର ଏକ ଛୋଟ ହିଡ଼ରେ ଯିବା ଆସିବା କରନ୍ତି। ବାକି ଦିନ ଅପେକ୍ଷା ବର୍ଷା ଦିନରେ ନାହିଁ ନଥିବା ଅବସ୍ଥା ଭୋଗନ୍ତି ଗ୍ରାମବାସୀ। ବିଭିନ୍ନ କାମରେ ସାଇକେଲ କିମ୍ବା ପାଦରେ ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ି ଅସୁସ୍ଥ ହେବେ କିମ୍ବା ମହିଳାଙ୍କର ପ୍ରସବ ବେଦନା ହେଲେ 1 କିଲୋମିଟର ଚାଲିକି ନହେଲେ ଦୋଳରେ ନେବା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନର ନେବାକୁ ପଡ଼େ। ଆଜି ପଡ଼ାର କ୍ଷମା ହାତୀଙ୍କ ସ୍ତ୍ରୀ ରଞ୍ଜୟ ହାତୀ ପ୍ରସବ ବେଦନା ପାଇବା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ରହିଗଲେ ଓ ପରେ ରଞ୍ଜଙ୍କୁ ଖଟରେ ଦୋଳ କରି ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ଷାରେ 4 ଜଣ ଖଟିଆ ଧରି ଚାଲିବା ସମ୍ଭବ ନ ହେବାରୁ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପଡ଼ାକୁ ଯଥାଶୀଘ୍ର ରାସ୍ତା ଖଣ୍ଡେ ନିର୍ମାଣ ହେଲେ ଏହିପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ କୁହନ୍ତି। ଏନେଇ ଲାଞ୍ଜି ସରପଞ୍ଚ ବୈଦେହୀ ମାଝୀଙ୍କୁ ପଚାରିବାରୁ ସେ କିଛି ଲୋକଙ୍କର ନିଜସ୍ୱ ପଟା ଜମି ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯଦି ସେମାନେ ଜାଗା ଛାଡ଼ିବେ ତାହେଲେ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପଡ଼ାଟିକୁ କେବେ ତିଆରି ହେବ ରାସ୍ତା ଓ କେବେ ସୁଧୁରିବ ପଡ଼ାବାସୀଙ୍କ ରାସ୍ତା ସମସ୍ୟା।
ସେ କେଲାପଡ଼ା ସେ ରାସ୍ତାକେ ଆମେ ବି ଦେଖି ଯାଇଥିନୁ ଯେ ପ୍ରାଇଭେଟିକ୍ ଜାଗା ମାନେ ଅଛେ, ସେମାନେ ଆମେ ରାସ୍ତା ଲାଗି ନେଇ ଛାଡ଼ୁ ବୋଲିକରି କହୁଛନ୍। ଯଦି ଜାଗା ଲାଗି ଛାଡ଼ବେ ବେଲେ ଏବେ ବି ସାଙ୍ଗେ ସାଙ୍ଗେ ରାସ୍ତା ବନେଇଦେବେ। ଆମର ପ୍ରପୋଜାଲ୍ ନା ଅଛି।
ରୋଡ଼ ରାସ୍ତା ଟିକେ ଅସୁବିଧା ଅଛି ଆଜ୍ଞା। ଡେଲିଭରି ଲୋକ ଜର ମୁଡ଼ାଲେ ଅସୁବିଧା ହେଇଯାଉଛି। ଆମର ପାଖକେ ଗାଡ଼ି ବି ନି ଆସବାର୍। 1 କିଲୋମିଟର ଚାଲି କରି ଗଲେ କେତେ କଷ୍ଟେ ମଷ୍ଟେ ବୋହି ବୁହା ନି କରି ଗଲେ ସେ ଲଗେ ଆମ୍ବୁଲାନ୍ସ ଅଛେ, ସେ ଲଗନୁ ନିଆ ହଉଛେ। ରୋଡ଼ ରାସ୍ତା ଗୁଟେ ଆମକେ ଦରକାର। ସରକାର କେ କହି କହି ହାରି ଗଲେ ଆଜ୍ଞା। ସରକାର ବୁଝବାର କଥା, ସବୁ କିଛି କରବାର କଥା ଏ।
ଆପଣ ସରକାରକେ ଜଣେଇଥିଲେ କେଁ?
ଜଣଛତ ନା ଆଜ୍ଞା, ରୋଡ଼ ରାସ୍ତା ନି ନେ ବୋଲି କରି କେ କରବ, ବୁଝିଲେ ତ ପାରବ। ସେମାନେ ତ ବୁଝବାର ନି। କାଦୋ ଚିକନେ ବର୍ଷା ଇ ଅଷାଢ଼ ମାସେ ଆଜ୍ଞା ଆମେ ଖୁବ୍ ଅସୁବିଧା ହେଇଯାଉଛେ। ଖରା ମାସେ ସିନା ଚାଲି ଚୁଲା କରି ଜର ମୁଡ଼ାଲେ ଯିବ, ଇ ଅଷାଢ଼ ମାସେ ନେ କେନ୍ତା କରି ଯିବ? ଚିକଲ ରୋଡ଼ ରାସ୍ତା ପଡ଼ି ଯାଉଛୁ କେ ହଉଛୁ।
ଲାଞ୍ଜିରୁ 1 କିଲୋମିଟର ଦୂରେ ଆମର ଇ ପଡ଼ା ଅଛେ, ଯେନ୍ଟାକି କେଲାପଡ଼ା। ଇ ପଡ଼ାରେ ଆଜ୍ଞା ଗମନାଗମନର ବେଶୀ ଅସୁବିଧା ହେଇଯାଇଛି। ଇ ପଡ଼ାରେ କୌଣସି ରାସ୍ତା ନେଇନା, ଘାଟ ନେଇନା, ସରକାରୀ କୌଣସି ସୁବିଧା ନେଇନା। ତ ଇନ ଯେନ୍ ବସବାସ କରୁଛନ୍, ଇନର୍ 5 ପରିବାର ବହୁତ ଅସୁବିଧାରେ ବାସ କରୁଛନ୍। ଇମନକେ ଆମେ ଇମାନେ ଦୀର୍ଘ 30 ବର୍ଷ ହେଲା ଇନ ବାସ କରି ଆସୁଛନ୍। ତ ଆନା ଜାନା କରବାର୍ ଲାଗି କୌଣସି ରାସ୍ତା ନେଇନା। ତ ଏଇ କଥାକେ ଆମେ ସରକାର ଠାନେ ଜଣେଇଛୁଁ, କିନ୍ତୁ କମ୍ ସେ କମ୍ ଗୋଟେ ରାସ୍ତା ଗୋଟେ ହେବାର୍ କଥା। ଏବେ ଇନ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିଲେ ବହୁତ ମାନେ ଗୋଟେ ଗର୍ଭବତୀ ଏବେ ଅଛନ୍, ସେ ଗର୍ଭବତୀକେ ଦୀର୍ଘ 1 କିଲୋମିଟର ତକ୍ ମୁଖ୍ୟ ରାସ୍ତାକେ ନେଲେ ଯାଇକରି ସେମାନେ ହସ୍ପିଟାଲ ଯାଇପାରୁଛନ୍। ତ ଏଥିର୍ଲାଗି ମୁଇଁ ସରକାର ଠାନେ ଅନୁରୋଧ କରୁଛେଁ ଯେ ଇ ପଡ଼ାକେ ଗୋଟେ ରାସ୍ତା କରିଦଉନ୍।
ବଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।